ବିସ୍ଥାପିତଙ୍କ ସମସ୍ୟା ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବଲାଙ୍ଗିର ଜିଲ୍ଲା ପ୍ରଶାସନ। ବୁଡ଼ି ଅଞ୍ଚଳ ଗାଁ ତବଲବାଞ୍ଜିକୁ ଯାଇ କାଲିଠୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ହେଲେ ଏଠି ମଧ୍ୟ ସେହି ସମାନ ପରିସ୍ଥିତି। ଗାଁରେ ଲୋକ କରିଥିଲେ ଆନ୍ଦୋଳନ। ଘର ବଦଳରେ ଘର, ଜମି ବଦଳରେ ଜମି ଦେଲେ ଗାଁକୁ ଛାଡ଼ିବୁ, ନହେଲେ ଏଠି ପାଣି ଆସିଲେ ବି ଗାଁକୁ ଛାଡ଼ିବୁ ନାହିଁ। ଏନେଇ ଲୋକଙ୍କୁ ବୁଝାସୁଝା କରିଥିଲା ପ୍ରଶାସନ। ପୂର୍ବରୁ କିଛି ଘର ଯାହାକି ଗାଁ ନିକଟରେ ଅନ୍ୟ ଏକ ଗାଁରେ ରହିଛି, ସେଠି ଘର ଭାଙ୍ଗି ଫେରିଥିଲା। ହେଲେ ତବଲବାଞ୍ଜି ଗାଁ ଲୋକେ ଛାଡ଼ିନଥିଲେ ଜିଦ୍। ଆଜି ପୁଣି ଗାଁକୁ ଯାଇଥିଲା ପ୍ରଶାସନ। ଉଭୟ ପକ୍ଷ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଶେଷରେ ଆନ୍ଦୋଳନକାରୀ ମହିଳାଙ୍କଠାରୁ ପୁରୁଷ ସମସ୍ତଙ୍କୁ କିଛି ସମୟ ପାଇଁ ଉଠାଇ ଆଣିଥିଲା ପୋଲିସ। ହେଲେ ବିରୋଧ ବଢ଼ିବା ଏବଂ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସନ୍ଦେହରେ ଗାଁ ଲୋକଙ୍କୁ ପୋଲିସ ଛାଡ଼ି ଦେଇଥିଲା।
ଘରେ ଘର ଭାଙ୍ଗୁ ବୋଲଛନ୍, ଜମିର ପଇସା ଦେ, ଦେହର ପଇସା ଦେ ଆରୁ ଜାଗା ଦେ ବୋଲଛନ୍। ଆର୍ କହୁ ଯେନେ ଦେବା ସେଠାରେ ରହିମୁ, ନହେଲେ ଇନେ ମରମୁ।
ବାକି ନି ଛାଡ଼ ଗାଁ।
ନି ଛାଡ଼ୁ।
ଏନ ଦେବା ଯେ ଏଇଟା ସେ କୁସୁମେନ ଦେମୁ ବୋଲୁଥିଲେ ଯେ ନାଇଁ ବୋଲଛୁଁ। ଆର୍ ୱାନ୍ ଥାନା ଲାଇନ୍ ଫାଇନ୍ ସବୁ ସୁବିଧା କରିଦେଲେ ଇନୁ ହଁ ବୋଲମୁ। ଜବରଦସ୍ତି କାଣା ଭାଙ୍ଗମା ଆଜ୍ଞା? ଜବରଦସ୍ତି ହେଲେ ଭାଙ୍ଗିଦେବେ ଆମକେ। ପରିବାର ତିନି ତିନିଟା ପରିବାର ଆମେ ନି ପାଇଲେ ହଁ ବୋଲମୁ। ହେଲେ କେ ତମେ ବି ବୁଝ, ହଁ ବୋଲି ପାରମୁ।
ଲୋୟର ସୁକତେଲ ପ୍ରକଳ୍ପ ପାଇଁ 29 ଖଣ୍ଡ ଗାଁ ବିସ୍ଥାପିତ ହେଉଛି। କୁମିଆପାଲିକୁ ପାଣି ଆସିବା ପରେ ଗାଁ ଲୋକଙ୍କ ଥଇଥାନ ବ୍ୟବସ୍ଥା କରିବା ନେଇ କହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ସମାଧାନ ହୋଇନାହିଁ। ଲୋକେ ଗାଁ ଛାଡ଼ିବାକୁ ନାରାଜ। ଏବେ ଏହି ତବଲବାଞ୍ଜି ଗାଁରେ ପୁଣି ଆନ୍ଦୋଳନ ମୁଣ୍ଡ ଟେକିଛି। ଗାଁରେ 100 ପରିବାର, କିଛି ସର୍ଭେ ହୋଇଥିଲା, ହେଲେ ଲୋକଙ୍କୁ ମିଳିନାହିଁ କ୍ଷତିପୂରଣ। ଉପର ମୁଣ୍ଡରେ ଯେଉଁଠି ପାଣି ଆସିନାହିଁ ସେମାନଙ୍କୁ ଦିଆଯାଇଛି କ୍ଷତିପୂରଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ତୀବ୍ର ଅସନ୍ତୋଷ। ଗୋଟିଏ ସ୍ଥାନରେ ଏଭଳି ଭୁଲ ସର୍ଭେ କେମିତି ହେଲା ନା ଜାଣିଶୁଣି କରାଯାଇଛି, ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗୋଟିଏ ଦାବି, କଲୋନୀ ଗାଁ ନିକଟରେ ଦିଆଯାଉ, ଭଲ ରାସ୍ତା, ଘର, ବିଦ୍ୟୁତ ସେବା, ଜଳ ଯୋଗାଣ ବ୍ୟବସ୍ଥା କରାଯାଉ। କ୍ଷତିପୂରଣ ଠିକ୍ ଭାବେ ମିଳିଲେ ଗାଁ ଛାଡ଼ିବୁ।
ଆର୍ ଆମରଟା ହଉଛି ଏଟା 14 ନମ୍ବର ଘର, ସେଟା ହଉଛି 15, ତାପରେ ଗୋଟେ ରହିଲା 16, ଆଉ ଗୋଟେ ଘର ଅଛି ଉପରେ, ପାଞ୍ଚଟା ଘର ରହିଯାଉଛି ଆଜ୍ଞା। ଉପରର ଘର ପଇସା ପାଇଛେ, ତଲର ଘର ପଇସା ପାଇଛେ, ମଝିର ଘର ମାନେ ରହିଯାଇଛେ। ସେଟା ଉପର ଘର ଆଜ୍ଞା, ଉପର ଘର ପଇସା ମିଳିଛେ, ଗୋଟେ ପ୍ଲଟ ଥିଉଛୁ ଆମେ, ସେ ପ୍ଲଟ ସେତିଟା ପଇସା ମିଳିଛେ, ସେଟା ମାନେ ଭାଙ୍ଗବେ। ଆମର ଏ ଘରଟା ବି ସର୍ଭେ ହେଇଥିଲା, ଏ ଘରର ପଇସା ନାଇଁ ମିଳିବା।
ଯାହା ଡିମାଣ୍ଡ ଅଛି ସେ ତ କିଛି କିଛିଟା ମାନେ କେତେ ଜଣ ରିସିଭ୍ କରିନାହାନ୍ତି, ଯାହା ସବୁ ତାଙ୍କର ଲିଗାଲ ସାର୍ଟିଫିକେଟ୍ ଏସବୁ ସମସ୍ୟା ଯୋଗୁଁ। କିନ୍ତୁ ମେଜର ତାଙ୍କର ଯେଉଁ ଅଛି ସେମାନେ ପ୍ରାପ୍ୟ ପାଇସାରିଛନ୍ତି। ଅଛି ତାଙ୍କୁ ସେଇଠି ପ୍ଲଟ୍ ଆବଣ୍ଟିତ ହୋଇଛି। ତାଙ୍କର ଯେଉଁ ଦାବି ହେଲା ଆମକୁ ଗାଁ ପାଖରେ ଗୋଟେ କଲୋନୀ ଦେବା ପାଇଁ, ତା ପାଇଁ ଜାଗା ଚିହ୍ନଟ ସରିଛି ଆଉ ସବୁ ପ୍ରକ୍ରିୟା ଚାଲିଛି।
ତାହେଲେ ଗାଁ ପାଖରେ ସେମାନଙ୍କୁ ଦିଆଯିବ।
ଗୋଟିଏ ପରେ ଗୋଟିଏ ଗାଁ ଏବେ ମୁଣ୍ଡ ଟେକୁଛନ୍ତି। ଥଇଥାନ ପୁନର୍ବାସ ପାଇଁ ଦାବି ଜୋରଦାର ହେଉଛି। ସେପଟେ ଜିଲ୍ଲା ପ୍ରଶାସନକୁ ସରକାରଙ୍କ କଡ଼ା ଚେତାବନୀ, ଲୋକଙ୍କ ଥଇଥାନ ଓ ପୁନର୍ବାସ କର। ଦେଖାଯାଉ ଏନେଇ କେତେ ସଫଳ ହେଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।